ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 17 ସ୍ୱାଧୀନତା ଦିବସ ବିଷୟଟିକୁ ପଢ଼ିବା। ତ ପିଲାମାନେ, କହିଲ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା? ସ୍ୱାଧୀନତା ଦିବସ ବିଷୟରେ, ବୁଝିପାରିଲ? ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖ ଆଜି କ'ଣ ପଢ଼ିବା? ସ୍ୱାଧୀନତା ଦିବସ ନା? ତ ପିଲାମାନେ, ସ୍ୱାଧୀନତା ଦିବସ କ'ଣ ତ ତୁମେମାନେ ଜାଣିଥିବ ସମସ୍ତେ। କହିଲ ଦେଖି, ସ୍ୱାଧୀନତା ଦିବସ ଜାଣିଛ କି ନାହିଁ? ହଁ, ସମସ୍ତେ ଜାଣିଛ। ଆଉ ତାହେଲେ ଅଗଷ୍ଟ 15 ନା, ଆମେ ଯେଉଁ ଅଗଷ୍ଟ 15ରେ ଯାଉ, କ'ଣ କ'ଣ କରୁ କହିଲ ଦେଖି? ସ୍ୱାଧୀନତା ଦିବସରେ ଆମେ ବେଶୀ ଖୁସି କ'ଣ ଲାଗେ କହିଲ ଦେଖି? ଗାଁ ବୁଲା ନା? ଗାଁ ବୁଲିବା ପାଇଁ ମାନେ ଯେଉଁ ପତାକା ଧରିକି ଗାଁରେ ଗାଁରେ ବୁଲିବା ପାଇଁ ଯାଇଥାଉ। ଆଉ କ'ଣ କ'ଣ କର? ସ୍ଲୋଗାନ ଗାଅ ନା, ଆଉ ରଘୁପତି ରାଘବ ଗାଇଥାଉ, ଆଉ ଆମର ଜାତୀୟ ସଙ୍ଗୀତ ଗାନ କର, ପତାକା ଉତ୍ତୋଳନ କରାଯାଏ, ତାପରେ ଚକୋଲେଟ୍ ମିଠା ଏସବୁ ବଣ୍ଟାଯାଏ, ହଁ କି ନାହିଁ? ତ ବହୁତ ମଜା ଲାଗେ। ତ ତୁମେମାନେ ତ 2 ବର୍ଷ ହେଲା ପତାକା ଉଡ଼େଇବା ପାଇଁ ଯାଇପାରିନ, ହଁ କି ନାହିଁ? ତ ନିଶ୍ଚିତ ଭାବରେ ମିସ୍ କରୁଥିବ। ତ ଚାଲ ଆଜି ଆମେ ତାହେଲେ ସ୍ୱାଧୀନତା ଦିବସ ବିଷୟରେ ପଢ଼ିବା। ତ ତୁମେମାନେ ଯେମିତି ସ୍କୁଲରେ ସବୁ ପାଳନ କରିଥାଉ ସେଇ ବିଷୟରେ ଏଇଠି ଲେଖା ହେଇଛି। ତ ଚାଲ ପଢ଼ିବା। ଦେଖ, ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଥାଏ। ତ ପିଲାମାନେ, ଅଗଷ୍ଟ 15 ଯେବେ ଥାଏ ତା ଆଗ ଦିନ ତୁମେମାନେ ଖୁସି ଥାଉ କି ନାହିଁ କହିଲ ଦେଖି? ହଁ, ସମସ୍ତଙ୍କ ଘରେ କ'ଣ ବାପା ମା ସବୁ କ'ଣ ବାପା ଆଣି ଦେଇଥାନ୍ତି ପତାକା, ସମସ୍ତ ମାନେ ସମସ୍ତଙ୍କ ପାଇଁ ପତାକା ଆଣି ଦେଇଥାନ୍ତି, ଡ୍ରେସ୍ ସବୁ ସଫା କରିଦେଇଥାଉ ନା, ବୁଟ୍ ଫୁଟ୍ ସବୁ ପଲିସ୍ କରିକି ରେଡ଼ି କରିଦେଇଥାଉ। କ'ଣ ପାଇଁ ନା କାଲି ସକାଳେ ହେଲେ ଆମେ ଯିବା ସ୍କୁଲକୁ ପତାକା ଉଡ଼େଇବା ପାଇଁ, ହଁ କି ନାହିଁ? ଆଉ ସମସ୍ତେ ଖୁସି ଥାଅ। ଆଉ ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ହଉ, ତାହେଲେ ଦେଖ, ତ ଏଇଠି ଗୋଟେ ସ୍କୁଲ ଅଛି। ତ ସେ ସ୍କୁଲର ଶିକ୍ଷକ ହେଉଛନ୍ତି ବା ପ୍ରଧାନ ଶିକ୍ଷକ ହେଉଛନ୍ତି କିଏ? ହଁ, ଶିକ୍ଷକ ହେଉଛନ୍ତି କୃଷ୍ଣଚନ୍ଦ୍ର, ହେଲା। ତ ତାଙ୍କ ତତ୍ତ୍ୱାବଧାନରେ ପିଲାମାନେ ସବୁ କାମ କଲେ ଯେ ଯେମିତି ତୁମେମାନେ ଯେମିତି ତୁମ ସ୍କୁଲରେ ଯେମିତି ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ତ ତୁମେମାନେ ତା ଆଗରୁ କ'ଣ କର? ସ୍କୁଲ ସବୁ ସଫାସଫି କର କି ନାହିଁ କହିଲ ଦେଖି? ସମସ୍ତେ ସ୍କୁଲରେ ଯେତେ ଅଳିଆ ଆବର୍ଜନା ପଡ଼ିଥାଏ ସବୁ ସଫା କରିଥାଉ, ଆଉ ବିଦ୍ୟାଳୟ ପୁରା ସବୁ ମାନେ ସବୁ ଜାଗା ପୁରା ସଫା କରିଦେଇଥାଉ। ଆଉ ପ୍ରଧାନ ଶିକ୍ଷକ ବିଷ୍ଣୁ ବାବୁ, ହେଲା, ତ ବିଷ୍ଣୁ ବାବୁ କାହାକୁ ମୁଖ୍ୟ ଅତିଥି କରିବେ ବୋଲି ଭାବିଲେ। ତ ସ୍କୁଲକୁ ଜଣେ ମୁଖ୍ୟ ଅତିଥି ଆସିଥାନ୍ତି, ହଁ କି ନାହିଁ? ତ ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ତ ସେ କାହାକୁ? ବୈଷ୍ଣବ ବାବୁ, ହେଲା, ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ ବା ସ୍ଥିର କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ତ ତା ଆମର ଏଇ ଯେଉଁ ଆମର ଅଗଷ୍ଟ 15 ତା ପୂର୍ବ ଦିନ ସବୁ ରଙ୍ଗୀନ କାଗଜ, ଏଇ ଯେଉଁ ଆମର ପନି କାଗଜ ଗୁଡ଼ାକ ଆଣିକି କାଟିକି ପତାକା ତିଆରି କରିକି ତାକୁ ସବୁ ଗେଟ୍ରେ ସବୁ ଲଗେଇଲେ, ହେଲା। ଆଉ ସବୁ ପିଲା କେତେବେଳେ ଆସିବେ? 7ଟା ବେଳେ ସ୍କୁଲରେ ପହଞ୍ଚିବା ପାଇଁ ସ୍ଥିର ହେଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ତ ସମସ୍ତେ ଫୁଲ ନେଇକି ସ୍କୁଲ ଯାଅ କି ନାହିଁ? ଅଗଷ୍ଟ 15ରେ ତୁମର ଯେଉଁ ପତାକାରେ ଫୁଲ ବନ୍ଧା ହୁଏ ନା, ଯେଉଁ ପତାକା ଉତ୍ତୋଳନ କଲାବେଳେ ପତାକାରୁ ଫୁଲ ପଡ଼ିଥାଏ, ଆଉ ତଳେ ଆମେ ଯେଉଁ ଆମର ଭାରତ ମାନଚିତ୍ର କରିଥାଉ, ହଁ କି ନାହିଁ? କିମ୍ବା ଆମ ତଳେ ଯେଉଁଠି ଆମର ପତାକା ଉତ୍ତୋଳନ କରାଯାଏ ସେ ପେଣ୍ଡେଲକୁ ସଜାଯାଇଥାଏ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ତାହେଲେ ବୈଷ୍ଣବ ବାବୁ ଠିକ୍ ସମୟରେ ଆସିକି ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ସମସ୍ତେ ଆସିକି ସ୍ଥିର ଚୁପଚାପ ଆସିକି ସ୍ଥିର ଭାବରେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ତାହେଲେ କିଏ ନା ବୈଷ୍ଣବ ବାବୁ, ହେଲା। ବୈଷ୍ଣବ ବାବୁଙ୍କୁ ଡକା ହେଇଥିଲା କ'ଣ ପାଇଁ ନା ମୁଖ୍ୟ ଅତିଥି ଭାବରେ, ହଁ କି ନାହିଁ? ତାହେଲେ ବୈଷ୍ଣବ ବାବୁ ଆସିକି ପତାକା ଉତ୍ତୋଳନ କରିବା ପାଇଁ ତାଙ୍କୁ ମୁଖ୍ୟ ଅତିଥି ଭାବରେ ବଛାଯାଇଥିଲା। ତ ପିଲାମାନେ ଜାତୀୟ ସଙ୍ଗୀତ ଗାନ କଲେ। ତ ପତାକା ଉତ୍ତୋଳନ କରାଗଲା ପରେ ତୁମେମାନେ ସାଙ୍ଗେ ସାଙ୍ଗେ କ'ଣ ଗାଇଥାଉ କହିଲ ଦେଖି? ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ସମସ୍ତଙ୍କୁ ଆସେ କି ନାହିଁ? ନିଶ୍ଚିତ ଭାବରେ ଦେଖ, ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ତ ଜାତୀୟ ସଙ୍ଗୀତ ଗାନ ସରିଲା, ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ତ ଅଗଷ୍ଟ 15 ବିଷୟରେ ତୁମମାନଙ୍କୁ ନିଶ୍ଚିତ ଭାବରେ କିଛି କହିଥିବେ ନା? ତ ଯେମିତି ତୁମ ସାର୍ ମଧ୍ୟ କିମ୍ବା ଯିଏ ତୁମର ଗେଷ୍ଟ ହେଇକି କିମ୍ବା ଅତିଥି ଭାବରେ ଆସିଥାନ୍ତି, ପତାକା ଉତ୍ତୋଳନ ପରେ ତୁମମାନଙ୍କୁ କିଛି ଆମର ସ୍ୱାଧୀନତା ଦିବସ ବିଷୟରେ କିଛି କହିଥାନ୍ତି। ତ ଦେଖ, ବୈଷ୍ଣବ ବାବୁ ଭାଷଣରେ କ'ଣ କହିଲେ ନା, ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ତ ବୈଷ୍ଣବ ବାବୁ ଭାଷଣ ଦେଉଛନ୍ତି, କ'ଣ କହିଲେ ନା, ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରିଥିଲେ ଇଂରେଜମାନେ, ବୁଝିପାରିଲ? ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ତ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ସାଙ୍ଗରେ ଆହୁରି ଅନେକ ବୀରମାନେ ସବୁ, ଯେମିତି ଆମର ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ନା, ଆଉ ଆମର କିଏ ନେହେରୁ ନା, ତ ଏଇଭଳିଆ ଆମର ଅନେକ ବୀରମାନେ ସବୁ ଏଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେମାନେ ସବୁ କ'ଣ ଦେଶକୁ ସ୍ୱାଧୀନ କରିଥିଲେ। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ତ କହିଲେ ଦେଖି ପିଲାମାନେ, ଜାତୀୟ ପତାକାରେ ତିନୋଟି ରଙ୍ଗ କ'ଣ କ'ଣ? ଦେଖ, କେଶର, ଏଠି କ'ଣ ଲେଖା ହେଇଛି? କେଶର ରଙ୍ଗ ସାହସର ପ୍ରତୀକ। ତାହେଲେ କେଶର ରଙ୍ଗ ଯୋଉ ସାହସର ପ୍ରତୀକ। କେଶର ରଙ୍ଗ ଆମର ଯୋଉ କମଳା ରଙ୍ଗ ଯୋଉଟା। ଧଳା ରଙ୍ଗ ଶାନ୍ତିର ପ୍ରତୀକ, ଆଉ ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ତାହେଲେ ଏଇ ଯୋଉ ତିନୋଟି ରଙ୍ଗ ଅଛି, ଏଇ ତିନୋଟି ରଙ୍ଗର କିଛି ମହତ୍ଵ ରହିଛି ନା? ତ ତାହେଲେ କେଶର ରଙ୍ଗ କାହାର ପ୍ରତୀକ? ସାହସର ପ୍ରତୀକ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ, ଆଉ ସବୁଜ ରଙ୍ଗ ହେଉଛି ମୈତ୍ରୀର ପ୍ରତୀକ। ଆଉ ମଝିରେ ଯୋଉ ଅଶୋକ ଚକ୍ର ହେଲା, ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ, ହେଲା। ଆଉ ଏଥିରେ 24ଟି ଅର ଅଛି। ଅର ମାନେ କ'ଣ? ଆମର ଯୋଉ ଅଶୋକ ଚକ୍ରଟା ଗୋଲ ହେଇଥାଏ ନୀଳ ରଙ୍ଗର ନା, ଅର କହିଲେ ଏଇଭଳିଆ ଏଇ ଯୋଉ ଗାର ଗୁଡାକ ଏଇଭଳିଆ 24ଟି ଆମର ରହିଛି ଅର, ହେଲା। ଏଇଭଳିଆ 24ଟି ଅର ରହିଛି। ଏହା ପ୍ରଗତିର ସୂଚକ ଅଟେ। ତାହେଲେ ଏଇ ଅଶୋକ ଚକ୍ର ଆମର ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ତ ପିଲାମାନେ, ତୁମେମାନେ ଆଜି ଛୋଟ ଛୋଟ ପିଲା ଅଛ, ଶିଶୁ ଅଛ, କାଲି ହେଉଛ ତୁମେମାନେ ଆମ ଭବିଷ୍ୟତର ନାଗରିକ, ବୁଝିପାରିଲ? ତାହେଲେ ତୁମେମାନେ ଏବେରୁ ସେଥିପାଇଁ ଭଲ ଭାବରେ ପାଠ ପଢ଼। ଭଲ ପାଠ ପଢ଼ିକି କାଲି ତୁମେ ବଡ଼ ମଣିଷ ହେବ, ଦେଶ ପାଇଁ କିଛି କରିବ, ହଁ କି ନାହିଁ? ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ତ ପିଲାମାନେ, ତୁମେମାନେ ମଧ୍ୟ ସ୍ଲୋଗାନ ଗାଇଥାଅ କି ନାହିଁ? ଦେଖ, ଏଠି କ'ଣ ସ୍ଲୋଗାନ ଗାଇଲେ ନା, ମହାତ୍ମା ଗାନ୍ଧୀ କି। ତୁମେ କ'ଣ କହିବ? ମୁଁ ସ୍ଲୋଗାନ ଗାଉଛି, ତୁମେମାନେ ଜୟ କରିବ, ବୁଝିପାରିଲ? ମହାତ୍ମା ଗାନ୍ଧୀ କି, ତୁମେମାନେ ଜୟ କରିବ। ନେତାଜୀ ବୋଷ କି, ବାଲ ଗଙ୍ଗାଧର ତିଲକ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ଜବାହରଲାଲ ନେହେରୁ କି, ଏଇଭଳିଆ ସ୍ଲୋଗାନ ଗା ହେଇଥାଏ, ହଁ କି ନାହିଁ? ସ୍ଲୋଗାନ ଗୁଡ଼ିକ କହିଲା ପରେ ତାପରେ କ'ଣ ହେଲା ନା, ପିଲାମାନେ ମିଠା ଖାଇ ଘରକୁ ଗଲେ। ତ ଭାଷଣ କାର୍ଯ୍ୟ ସରିଲା, ସ୍ଲୋଗାନ ଗାଇଲେ, ତାପରେ ତୁମମାନଙ୍କୁ ନିଶ୍ଚିତ ଭାବରେ ଚକୋଲେଟ୍ କିମ୍ବା ମିଠା କିଛି ଖାଇବା ପାଇଁ ଦିଆଯାଏ। ତାପରେ ମନ ଖୁସିରେ ସମସ୍ତେ ଘରକୁ ଫେରି ଯାଇଥାଉ। ତ ତୁମମାନଙ୍କ ସ୍କୁଲରେ ମଧ୍ୟ ଏଇଭଳିଆ ହୁଏ କି ନାହିଁ? ସବୁ ସ୍କୁଲରେ ଏଇଭଳିଆ ଆମର ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ତାପରେ ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ରହିଛି। ତ ପିଲାମାନେ, ଆଜି ପାଠକୁ ଏଇଠି ରଖିବା। ଅଭ୍ୟାସ କାର୍ଯ୍ୟ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବା। ତ ଆଶା କରୁଛି ଏଇ ପାଠଟିକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।